ସହିତ ଯୋଡ଼ି ହୋଇଛନ୍ତି କଟକରୁ ଆମର ବରିଷ୍ଠ ସହଯୋଗୀ ଅଜୟ ଦାସ। ଅଜୟ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସାମ୍ନାରେ ଭାରତୀୟ ଜନତା ପାର୍ଟିର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ, ସଂଘର୍ଷ, ବାଡ଼ିଆପିଟା, ମୁଣ୍ଡ ଫଟାଫଟି ଆମେ ଦେଖିଲେ ଯେଉଁ ପରିସ୍ଥିତି ଉପୁଜିଛି। ବର୍ତ୍ତମାନ ସମୟରେ ହାରୁ ନେତାଙ୍କୁ, ପାଞ୍ଚ ପାଞ୍ଚ ଥର ହାରିଥିବା ନେତାଙ୍କୁ କାହିଁକି ଟିକେଟ୍ ଦିଆଗଲା, ଏହାକୁ ନେଇ ଗୋଟିଏ ଗୋଷ୍ଠୀ ବିରୋଧ କରିଥିଲେ, ମାମଲା ଥାନାକୁ ଗଲାଣି। ପରିସ୍ଥିତି ଏବେ କେମିତି ଅଛି କଟକରେ?
ଦେଖନ୍ତୁ ଅବିନାଶ, ଏ ଘଟଣାକୁ ମୁଁ ଦୁଇ ଭାଗରେ ବିଭକ୍ତ କରି ଆପଣଙ୍କୁ କହିବି। ପ୍ରଥମତଃ ଏ ଯେଉଁ ଅସନ୍ତୋଷ ରହିଛି, ନୟନ ମହାନ୍ତି ଯିଏ ବିଜେପିର କ୍ୟାଣ୍ଡିଡେଟ୍ ହେଇଛନ୍ତି ଚୌଦ୍ୱାର କଟକରୁ, ତାହା ସ୍ପଷ୍ଟ ଭାବରେ ବେଶ କିଛି ଦିନ ହେଲା ବାରି ହେଉଥିଲା ଏବଂ ପୂର୍ବରୁ ମଧ୍ୟ ନିମପୁରରେ କିଛି ଲୋକ ବା ବିଜେପିର କର୍ମୀ ଅସନ୍ତୁଷ୍ଟ ଯେଉଁମାନେ ବା ଆଶାୟୀ ଯେଉଁମାନେ, ସେମାନେ ଏକତ୍ରିତ ହୋଇଥିଲେ ତାଙ୍କର ସହଯୋଗୀମାନେ ଏବଂ ସେମାନେ ବିରୋଧ କରିଥିଲେ ନୟନ ମହାନ୍ତିଙ୍କୁ କ୍ୟାଣ୍ଡିଡେଟ୍ ନ କରାଯାଉ ବା ଯେଉଁ କରାଗଲା ତାକୁ ବିରୋଧ କରିଥିଲେ। କିନ୍ତୁ ଆଜି ଯେତେବେଳେ ସେମାନେ ଜାଣିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ଭର୍ତ୍ତୃହରି ମହତାବ ଆସୁଛନ୍ତି, ବିଜେପିର ଶୀର୍ଷସ୍ତରୀୟ ନେତୃମଣ୍ଡଳ କଟକକୁ ଆସୁଛନ୍ତି ଏବଂ ସେଇ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଅଧୀନରେ ଏକ ବଡ଼ ସଭା କରୁଛନ୍ତି, ଏବଂ ସେତେବେଳେ ସେମାନେ ଏକାଠି ହେଲେ ଏବଂ ଏକାଠି ହେଇକି ପ୍ରଥମେ ସମସ୍ତେ ନିଜର ପ୍ରତିକ୍ରିୟା ରଖିଲେ, ଯେଉଁଟା ଆପଣ ଶୁଣାଉଥିଲେ ଚାରି ପାଞ୍ଚଟି ପ୍ରତିକ୍ରିୟା, ସେଥିରେ ତ ନିଶ୍ଚିତ ଭାବରେ ଲୋକଙ୍କ ଅସନ୍ତୋଷ ବା ବିଜେପି କର୍ମୀଙ୍କ ଅସନ୍ତୋଷ ବାରି ହେଉଥିଲା। ସେମାନେ ଚାହୁଁଥିଲେ 20 ବର୍ଷ ହେଲା ପାଞ୍ଚ ପାଞ୍ଚ ଥର ଯେଉଁ ନେତା ହାରିଛନ୍ତି ତାଙ୍କୁ ପ୍ରାର୍ଥୀ କିଭଳି ଭାବରେ ଶୀର୍ଷ ନେତୃତ୍ୱ କଲେ। ଏଥିରେ ଯେ ସେମାନେ ସିଧାସଳଖ ନୟନ ମହାନ୍ତିଙ୍କୁ ସମାଲୋଚନା କରୁଛନ୍ତି ତା ନୁହେଁ, ଶୀର୍ଷ ନେତୃତ୍ୱ ମଧ୍ୟ ଦଳରେ କିଭଳି ଶୃଙ୍ଖଳା ରଖିଛି, କିଭଳି ନେତାଙ୍କୁ ବାଛୁଛି ସେ କଥା ସେମାନେ କହୁଥିଲେ। ତାପରେ ଯେତେବେଳେ ସଭାସ୍ଥଳକୁ ସମସ୍ତେ ଗଲେ, ସେମାନେ ଅତି ଶୃଙ୍ଖଳାର ସହିତ ଗଲେ, କିନ୍ତୁ ସଭାସ୍ଥଳ ଆଗରେ ଯେତେବେଳେ ପହଞ୍ଚିଗଲେ ପୁରାପୁରି ନାରାବାଜି ଆରମ୍ଭ କରିଦେଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ମୁଖରେ, ଭର୍ତ୍ତୃହରି ମହତାବଙ୍କ ସମ୍ମୁଖରେ, ନୟନ ମହାନ୍ତିଙ୍କ ସମ୍ମୁଖରେ। ସଭା ଏକ ପ୍ରକାର କରେଇ ଦେଲେ ନାହିଁ। ଗୋଟିଏ କଥା ଥିଲା, ନୟନ ମହାନ୍ତିଙ୍କୁ ହଟାଅ, ପ୍ରାର୍ଥୀ ଚେଞ୍ଜ କର, ଏଭଳି ପ୍ରାର୍ଥୀ ସହିତ ଆମେ ରହିବୁ ନାହିଁ, ଦଳ ବିରୁଦ୍ଧରେ ଯିବୁ, ହଜାର ହଜାର ସଂଖ୍ୟାରେ ଦଳକୁ ହରାଇବା ପାଇଁ ଚେଷ୍ଟା କରିବୁ। ଏତେ ଜୋରରେ ନାରାବାଦୀ ଅବିନାଶ ହେଲା, ସଭା ଆରମ୍ଭ ହେଲା ନାହିଁ। ଗୋଟିଏ ସମୟରେ ମୋଦିଙ୍କର ସ୍ଲୋଗାନ ଗୁଡ଼ିକ ଜୋର ସାଉଣ୍ଡ ଦେଇକି ଯେଉଁମାନେ ଆୟୋଜକ ସେମାନେ ବଜେଇଲେ, ତଥାପି ସମସ୍ୟାର ସମାଧାନ ହେଲା ନାହିଁ। ପରିସ୍ଥିତି ଅଣାୟତ୍ତ ହେଲା। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ହତବାକ ହେଇକି ବସି ପଡ଼ିଲେ ସଭା ଉପରେ ଏଭଳି ବିଶୃଙ୍ଖଳିତ ଆଚରଣକୁ ଦେଖିକି। କିନ୍ତୁ ଏ ବିଶୃଙ୍ଖଳିତ ଆଚରଣ ସେମାନଙ୍କର ଦଳୀୟ ଶୀର୍ଷ ନେତାମାନଙ୍କ ପାଇଁ ଯେ ହେଇଛି, ଏ କଥାକୁ ତାଙ୍କୁ ବୁଝିବାକୁ ପଡ଼ିବ। ତେଣୁ କିଛି ସମୟ ପରେ କାଉଣ୍ଟର ଆଟାକ୍ ଆରମ୍ଭ ହେଲା। ଯେଉଁମାନେ ସପକ୍ଷବାଦୀ ଅଛନ୍ତି ସେମାନେ ଆକୁ ସହିପାରିଲେ ନାହିଁ, ତୁରନ୍ତ ଆଟାକ୍ କରିଦେଲେ ଯେଉଁମାନେ ବିପକ୍ଷବାଦୀ ବା ଆଶାୟୀ, ଯେଉଁମାନେ ନୟନ ମହାନ୍ତିଙ୍କୁ ହଟେଇବାକୁ ଚାହୁଁଛନ୍ତି। ଖଣ୍ଡ ଯୁଦ୍ଧ, ଗୋଡ଼ାଗୋଡ଼ି, ବାଡ଼ାବାଡ଼ି ଏବଂ ତାପରେ କିଛି ଲୋକ।
ତେଣୁ ମୋଟାମୋଟି ଭାବରେ ବିଜେପିରେ କଟକ ବିଜେପିରେ କଟକ ଚୌଦ୍ୱାରେ ଖଣ୍ଡଯୁଦ୍ଧ, ସଭା ବନ୍ଦ, ଲୋକ ରହିଲେ ନାହିଁ ଏବଂ ଅପ୍ରୀତିକର ପରିସ୍ଥିତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସାମ୍ନାରେ, ଯିଏ ବିଜେଡି ବିଜେପିର ସାଂସଦ ଅଛନ୍ତି, ତାଙ୍କର ଭର୍ତ୍ତୃହରି ମହତାବଙ୍କ ସାମ୍ନାରେ କଟକରେ ପୁରାପୁରି ଭାବରେ ଚିତ୍ର ସିଧାସଳଖ ଭାବରେ ଆପଣ ଉଲ୍ଲେଖ କରୁଥିଲେ। ଅନେକ ଅନେକ ଧନ୍ୟବାଦ ଅଜୟ।